ଜୀବନର ପୁସ୍ତକରେ ଦୁଃଖର ମଲାଟ ଭିତରେ ଗୋଟିଏ ପରେ ଗୋଟିଏ ଅଧ୍ୟାୟକୁ ବିଦାୟ ଦେଉଛି ହତଭାଗିନୀ ସ୍ତ୍ରୀ। ତଥାପି ଲୁହ ଛଳ ଛଳ ଆଖିରେ ଭଙ୍ଗା କୁଡ଼ିଆ ମଧ୍ୟରୁ ସ୍ୱାମୀର ଜୀବନର ଭିକ୍ଷା ମାଗୁଛି। ଉଦାରର ଉଦାରତାକୁ ସିନା ପେଟରେ ଓଦା କନା ଦେଇ ରୋକିଦେବ, ହେଲେ ଆଗ୍ନେୟଗିରିର ତେଜକୁ ଲାଭାକୁ କେତେ ରୋକିପାରିବ? ସତରେ ମଣିଷ ଜନ୍ମର ସାର୍ଥକତା କ'ଣ ନାହିଁ? ବୟସର ଅପରାହ୍ନରେ ସମସ୍ତେ ନିଜ ସ୍ୱାର୍ଥରେ ନିଜ ବାଟରେ ଚାଲିଗଲେ, ହେଲେ ଭଙ୍ଗା କୁଡ଼ିଆ ଭିତରେ ଭରତଙ୍କ ପାଇଁ ରାମଚନ୍ଦ୍ର ସାଜିଛନ୍ତି ତାଙ୍କ ସ୍ତ୍ରୀ ସଞ୍ଜୁଲତା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ କନ୍ତପୁଟୁ ସାହିର ଅନ୍ତର୍ଗତ ଗୋଡ଼ିସାହିର ବୃଦ୍ଧ ଦମ୍ପତି ଭରତ ପ୍ରଧାନ ଓ ସଞ୍ଜୁଲତା ପ୍ରଧାନ। ବୟସର ଅପରାହ୍ନରେ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଜୀବନ ମରଣ ସହ ଲଢ଼ୁଛନ୍ତି ଭରତ। ସ୍ୱାମୀ ଭରତର ହାତ ଛାଡ଼ି ଦେଇନାହାନ୍ତି ସ୍ତ୍ରୀ ସଞ୍ଜୁଲତା। ଜନ୍ମ କଲା ପୁଅ ସିନା ବୃଦ୍ଧ ପିତାମାତାଙ୍କୁ ଛାଡ଼ି ଦେଇ କେଉଁଆଡ଼େ ପଳେଇଗଲା, ହେଲେ ସ୍ୱାମୀର ହାତକୁ ଧରିଛନ୍ତି ସ୍ତ୍ରୀ ସଞ୍ଜୁଲତା। ଅଭାବ ଅନଟନ ଭିତରେ ଦିନ ମଜୁରିଆ କାର୍ଯ୍ୟ କରି ପରିବାରର ଗୁଜୁରାଣ ମେଣ୍ଟାଉଥିଲେ ଭରତ। ହେଲେ ଗତ 7 ବର୍ଷ ହେବ କିଡନୀ ରୋଗରେ ଆକ୍ରାନ୍ତ ହୋଇ ସବୁଦିନ ପାଇଁ ଶଯ୍ୟାଶାୟୀ ହୋଇଯାଇଛନ୍ତି ଭରତ। ସ୍ୱାମୀର ଏଭଳି ସ୍ଥିତିରେ ପର ଘରେ ମୂଲ ଲାଗି କାମ କରି ପେଟ ପୋଷୁଛନ୍ତି ସ୍ତ୍ରୀ ସଞ୍ଜୁଲତା। ଘର ଖଣ୍ଡକୁ ଦେଖିଲେ ଯେ କେହି ଲୋକଙ୍କ ମନରେ ଦୟା ଆସିଯିବ। ଜରାଜୀର୍ଣ୍ଣ ଅବସ୍ଥାରେ ଘରଗୁଡ଼ିକ ରହିଛି। କେଉଁ ମୁହୂର୍ତ୍ତରେ ଘର ମାଡ଼ି ବସିବ କେହି କହିପାରିବେ ନାହିଁ। ଭଗବାନଙ୍କ ଭରସାରେ ଜୀବନ କାଟୁଛନ୍ତି ଏ ବୃଦ୍ଧ ଦମ୍ପତି। ସରକାରଙ୍କର 5 କିଲୋ ଚାଉଳ ହିଁ ପାଲଟିଛି ଭାତ ହାଣ୍ଡି। ବେଳେ ଖାଇଲେ ବେଳେ ଉପାସ ରହିବାକୁ ପଡ଼ୁଛି। ଏ ଦୁଃଖ ଦେଖି ସାହି ପଡ଼ିଶା ଯଥା ସମ୍ଭବ ସାହାଯ୍ୟ ସହଯୋଗ କରୁଛନ୍ତି, ମାତ୍ର ଯାହା ଭରତଙ୍କ ପରିବାର ପାଇଁ ପର୍ଯ୍ୟାପ୍ତ ନୁହେଁ। ତେଣୁ ସରକାରଙ୍କୁ ସହଯୋଗ ଲୋଡ଼ିଛନ୍ତି ସଞ୍ଜୁଲତା।
ସଞ୍ଜୁଲତା ପ୍ରଧାନ ଘରେ ଅଛି, କ'ଣ କରିବି? ମୋ ଦୁଃଖ କହିଲେ ସରି କହୁଛି ବା। ଯେଉଁଦିନ ମେଘ ନହେଲେ ସେଦିନ ଯୋଡ଼ିଏ ରୋଷେଇ କରି ଖାଉଛି, ଯେଉଁଦିନ ମେଘ ହେଉଛି ସେଦିନ ଉପବାସ ରହୁଛି। ହେ ଚାଉଳ ଯୋଡ଼ିଏ ତ ଗଭର୍ଣ୍ଣମେଣ୍ଟ ଦେଉଛି, ଆଉ ଟଙ୍କା 500 ତ ଭତ୍ତା ପାଉଛନ୍ତି, ଆଉ କ'ଣ ପାଉଛି? କିଛି ନାହିଁ। କେଉଁ କାଳିଆ ନାହିଁ କି କେଉଁ କିଛି ପଇସା ମୋ ପାଖରେ ନାହିଁ, କିଛି ଆସୁନି ମୋର। ମୋ ସ୍ୱାମୀ ତ କିଡ଼ନୀ ଖରାପ ଏଇନେ, ଆଉ କ'ଣ କରିବି? ବଢ଼ି ଯାଇଛି ଯେ କେଉଁଠୁ ପଇସା ଆଣିବି ଯେ ଭଲ କରିବି, କେଉଁଠୁ ଆଣିବି ଯେ ଚଳିବି? ତ ଭାଙ୍ଗିକିରି ପଇଲା, ଆଉ କେଉଁଠି ରହିବି ନା କେମିତି ଚଳିବି? ସଞ୍ଜକୁ ବହୁତ ଜଣେଇଛି, ସେମାନେ କେହି ଶୁଣୁନାହାନ୍ତି ମୋ ଗୁହାରି। ଆଉ କ'ଣ କରିବି? ମୁଁ ଚାହିଁଥିଲି ବି ନଦୀରେ ପଡ଼ିବା ପାଇଁ, ସେଇଟା ଭାବିଥିଲି, ଆଉ କିଛି ଉପାୟ ନାହିଁ ମୋର। ହଁ, ମୁଁ ସେଇଆ କରିବି, ଆଉ ମରିବି ତ ଆଉ କ'ଣ ଉପାୟ ମୋର? ଘର ତ ମାଡ଼ିବ ସହଜେ, କ'ଣ କରିବି ଆଉ?
ଯାହାକୁ ନେଇ ଆମେ ସ୍ଥାନୀୟ ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲୁ। ତେବେ ଖୁବ୍ ଶୀଘ୍ର ଏହି ପରିବାରକୁ ତଦନ୍ତ କରାଯାଇ ବିଭିନ୍ନ ସହଯୋଗ କରିବା ସହ ମେଡିକାଲ ଚିକିତ୍ସା କ୍ଷେତ୍ରରେ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଆପଣ ତ ଆମ ନଜରକୁ ଆଣୁଛନ୍ତି, ବର୍ତ୍ତମାନ ଆପଣଙ୍କଠାରୁ ମୁଁ ଜାଣିବାକୁ ପାଇଲି, ତ ଏ ବାବଦରେ ମୁଁ ତଦନ୍ତ କରିବି ଆଉ ତାଙ୍କର କ'ଣ କ'ଣ ଅସୁବିଧା ଅଛି ଯେଉଁଟାକି ଆମର ଆମେ ସୁବିଧା କରାଇ ପାରିବୁ। ଏକରେ ତା'ର PDSରେ ପାଉଛନ୍ତି କି ନାହିଁ, ଦୁଇରେ ତାଙ୍କର ଘର ସମ୍ବନ୍ଧୀୟ କ'ଣ, ତାଙ୍କର ଯଦି ମୋ ଘର ସ୍କିମ୍ରେ ହେଇନପାରୁନି ପାରୁନାହିଁ, ତାକୁ ଆମେ କେଉଁ ବାଟରେ ଆମେ ତାକୁ ସହଯୋଗ କରିପାରିବା। ମୁଁ ଏ ବାବଦରେ BDO ହୁଅନ୍ତୁ, ତହସିଲଦାର ହୁଅନ୍ତୁ, କଥା ହେଇକରି ଆମେ ତାଙ୍କର ସମସ୍ୟା ସମାଧାନ କରିବା ପାଇଁ ଚେଷ୍ଟା କରିବୁ। ପ୍ଲସ୍ ମେଡ଼ିକାଲ SDMଙ୍କ ସାଙ୍ଗରେ କଥା ହେବୁ, କେମିତି ସେ ଚିକିତ୍ସା ପାଇପାରିବେ, ତାଙ୍କର BSK କାର୍ଡ଼ରେ କେତେ କ'ଣ ଅଛି କି କ'ଣ, ତା ଭ୍ୟାଲିଡ଼ିଟି ଅଛି କି କ'ଣ, କେତେ କ'ଣ ଟ୍ରିଟମେଣ୍ଟ ହେଉଛନ୍ତି, ଔଷଧପତ୍ର କ'ଣ ସୁବିଧା ଅସୁବିଧା ଆମେ ନିଶ୍ଚିତ ଭାବରେ ବୁଝିବୁ।
ଅଭାବ ଅନଟନ ସହିତ ବଞ୍ଚିବା ପାଇଁ ସଂଘର୍ଷ କରୁଥିବା ଭରତଙ୍କ ପରିବାରକୁ ସହଯୋଗ ଓ ସରକାରୀ ସହାୟତା ଲୋଡ଼ା ହେଇ ପଡ଼ିଛି। ତେଣୁ ଏଥିପ୍ରତି ସରକାରଙ୍କର କେଉଁ ପଦକ୍ଷେପ ଗ୍ରହଣ କରୁଛନ୍ତି ତାହାକୁ ହିଁ ଅପେକ୍ଷା।
ଯୋଗୀନାଥ ସାହୁ, କନ୍ତିପୁଟ ସାହି। ଆଜ୍ଞା, ଭରତ ପ୍ରଧାନ ବହୁତ ଦୁଃଖରେ ଆଜ୍ଞା ଅଛି। ସେ ଲୋକ ଏଠି ତାଙ୍କର ଘର ଦ୍ୱାର କିଛି ନାହିଁ, ସବୁ ଆଜ୍ଞା ଭାଙ୍ଗି ଯାଇଛି। ବର୍ଷା ଆଜ୍ଞା ହେଉଛି, ପାଣି ଗଳୁଛି।
ସେ ବହୁତ ଅସୁବିଧାରେ ଅଛନ୍ତି। ସରକାରଙ୍କୁ ଏତିକି ଅନୁରୋଧ କରାଯାଉଛି ଯେ ଘର ଖଣ୍ଡେ ମିଳିଲେ ସିଏ ଭଲ ହେବ। କିଡ଼ନୀ ରୋଗରେ ଭରତ ପ୍ରଧାନ ଦୀର୍ଘ ଦିନ ହେଲା ଅସୁସ୍ଥ ଅଛନ୍ତି। ବର୍ତ୍ତମାନ ଡାଇଲିସିସ୍ ଚାଲିଛି ତାଙ୍କର। ଆଉ ସେମିତି ତାଙ୍କର ଗଭର୍ଣ୍ଣମେଣ୍ଟରୁ ଯାହା ଖାଲି ଚାଉଳ 5 କିଲୋ ମାସକୁ ମିଳୁଛି, 5 5 କିଲୋ, 10 କିଲୋ। ତାଙ୍କ ବଡ଼ ପୁଅ ତ ଏଠି ନାହାନ୍ତି, ସେ ବାହାରେ ରହୁଛନ୍ତି। ଆଉ ଯେଉଁ 10 କିଲୋ ଚାଉଳ ମିଳୁଛି, ସେଇଥିରେ ସେ ଚଳୁଛନ୍ତି। ସାହି ପଡ଼ିଶା ଯାହା ତରକାରୀ ଯାହା କରୁଛନ୍ତି, ତାଙ୍କୁ ଦେଉଛନ୍ତି, ସେତିକି। ଆଉ ନିବେଦନ ଯେ ସରକାରଙ୍କୁ ଘରଟେ ମିଳିଲେ ସେ ବହୁତ ତାଙ୍କର ଦୁଃଖ ଦୂର ହେବ।
କାମାକ୍ଷାନଗରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।